ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସ୍ଵର୍ଣ ପଦକ ପ୍ରାପ୍ତ ବିଦ୍ୟାର୍ଥୀଙ୍କୁ ଭୀମତାଳି ଗ୍ରାମରେ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ତଥା ଉଦଳା ଥାନା ଅଧୀନସ୍ଥ ଭୀମତାଳି ଗ୍ରାମରେ ବିବାହିତ ମହିଳା ମାନିନୀ ସେଜପଡ଼ା, ଯିଏକି ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରେ ଇଂରାଜୀ ବିଭାଗରେ ସ୍ନାତକ ଭର୍ତ୍ତରେ ଅଧ୍ୟୟନ କରିଥିଲେ, ଇଂରାଜୀରେ 84% ନମ୍ବର ରଖି ବିଶ୍ୱବିଦ୍ୟାଳୟରେ ଟପର ହୋଇଥିବା ବେଳେ ସେ ଖାଲି କପ୍ତିପଦା ଉପଖଣ୍ଡବାସୀ ଉଦଳା ପାଇଁ ନୁହେଁ, ମୟୂରଭଞ୍ଜବାସୀ ପାଇଁ, ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ତାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସ୍ଵର୍ଣ ପଦକ ଦେଇ ସମ୍ମାନିତ କରାଯାଇଥିବା ବେଳେ ଗ୍ରାମକୁ ଫେରିବା ପରେ ଗ୍ରାମରେ ତାଙ୍କୁ ଗ୍ରାମବାସୀମାନେ ପୁଷ୍ପଗୁଚ୍ଛ ମାଲ୍ୟାର୍ପଣ କରି ଶଙ୍ଖ ବଜାଇ ଗ୍ରାମରେ ସମ୍ମାନିତ କରିଛନ୍ତି। ଗ୍ରାମରେ ଏକ ଖୁସିର ମହଲ ଖେଳିଯାଇଥିବା ବେଳେ ଶ୍ରୀମତୀ ସେଜପଡ଼ା ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଗ୍ରାମବାସୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ମାନିନୀ ସେଜପଡ଼ା ଏବଂ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ମୁଁ ଓଏସ୍ଓୟୁର ଆଡ଼ମିସନ୍ ନେଇଥିଲି ଆଉ ଏବେ ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୋ କଠିନ ପରିଶ୍ରମର ଫଳ ମୋତେ ମିଳିପାରିଛି ଆଉ ସେଥିପାଇଁ ମୋତେ ସପୋର୍ଟ ଦେଇଛନ୍ତି ମୋ ହଜବେଣ୍ଡ ଏବଂ ମୋ ଶ୍ୱଶୁର ବହୁତ ସପୋର୍ଟ ଦେଇଛନ୍ତି ଏବଂ ଆଗକୁ ମଧ୍ୟ ପାଠ ପଢ଼ିବାକୁ ସପୋର୍ଟ ଦେବେ ବୋଲି ସେ କହିଛନ୍ତି, PhD କରିବାକୁ ମଧ୍ୟ କହିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେହେତୁ ଗୋଟେ ମ୍ୟାରେଜ୍ ପର୍ସନର ଏତେ ସପୋର୍ଟ, ମୋତେ ଏଇପାଇଁ ଏତେ ଖୁସି ଲାଗୁଛି କି ମୋ ଫ୍ୟାମିଲି ମାନେ ମୋ ବାପ ଘର ତାଠୁ ଅଧିକ ମାନେ ସପୋର୍ଟ ଦେଇଛନ୍ତି ମୋ ଶ୍ୱଶୁର ଆଉ ହଜବେଣ୍ଡ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଏବଂ ଖୁସି ମନେ କରୁଛି।
ତ ଗତକାଲି ଆପଣଙ୍କୁ ସମ୍ବଲପୁର ୟୁନିଭର୍ସିଟି ତରଫରେ ଗୋଲ୍ଡ ମେଡାଲ ହିସାବରେ, ଓଡିଶା ଟପର ହିସାବରେ ଆପଣଙ୍କୁ ଦିଆଯାଇଛି ପୁରସ୍କାର। କ'ଣ ବାର୍ତ୍ତା ରଖିବେ ଆଉ ଆଗାମୀ ଯୁବପିଢ଼ି ପାଇଁ?
I am so glad and feel blessed achieve the gold medal. ମୁଁ ଆଗାମୀ ପିଢ଼ି ପାଇଁ ଏଇଭଳି ବାର୍ତ୍ତା ରଖୁଛି କି ସେମାନେ ଯେମିତି ମୋ ଭଳି ପରିଶ୍ରମ କରନ୍ତୁ ଏବଂ କିଛି ସେମାନେ ସକ୍ସେସଫୁଲ୍ ଏମିତି ହୁଅନ୍ତୁ କି ଲୋକ ଯେମିତି କହିବେ କି ନାଇଁ, ଜଣେ ମାନେ ଘରେ ରହିକି ମଧ୍ୟ ନିଜର ପରିଶ୍ରମ ଫଳରେ ସେ ଦୁନିଆକୁ କିଛି ସକ୍ସେସ୍ ଦେଇପାରିଛି, ଯେମିତି ଆଜି ମୁଁ ଦେଇପାରିଛି।
ବହୁତ ଖୁସିର କଥା। ସେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ପରିଶ୍ରମ ଏମିତି କେହି ବି କରିପାରିବେନି। ବନ୍ଧା ପଢ଼ା, ଦିଆ ଥୁଆ, ସମସ୍ତଙ୍କର ବନ୍ଧୁବର୍ଗ ସମସ୍ତଙ୍କର ବୁଝାବୁଝି କରିକିରି ସେ ପାଠ ପଢ଼ିଛନ୍ତି। କିନ୍ତୁ ତାଙ୍କର ମଣିଷ ଖଣ୍ଡେ ଉପରେ ଯାକ ଗୁଣରେ ସେ ବହୁତ ପରିଶ୍ରମ କରିକି ସେ ପାଠ ପଢ଼ିଛନ୍ତି। ବହୁତ ଖୁସି ଲାଗୁଛି ଆମକୁ।
ଆମେ ତ ଆଜି ବହୁତ ଖୁସି ଅଛୁ, କାହିଁକିନା ଆମେ ତାଙ୍କର ଯେତେବେଳେ ମୋର ମ୍ୟାରେଜ୍ ପରେ ମୁଁ ତାଙ୍କୁ ପଢ଼ାରେ ବହୁତ ସପୋର୍ଟ ଦେଇଥିଲି। ତ ସିଏ ବି ମୋତେ କହିଥିଲେ, ମୁଁ ଦିନେ ନା ଦିନେ ନାଁ ରଖିବି। ସିଏ ବି ଆଜି ସେୟା କରିକି ଦେଖେଇଛନ୍ତି ଯେ ଓଡ଼ିଶା ଟପର ହେଇଛନ୍ତି। ମୁଁ ଆଜି ବହୁତ ଖୁସି, ବହୁତ ଗର୍ବିତ ମନେ।
କ'ଣ କହିବେ, ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ସମସ୍ତେ ଏମିତି ପରିଶ୍ରମ କରନ୍ତୁ, ଯେମିତି ସିଏ ବାହା ହେଇସାରିଲା ପରେ ବି ପାଠ ପଢ଼ି ଆଜି ଓଡ଼ିଶାର ଗୋଲ୍ଡ ମେଡ଼ାଲିଷ୍ଟ ହେଇପାରିଛନ୍ତି। ସମସ୍ତେ ସେୟା ପରିଶ୍ରମ କରନ୍ତୁ ଆଉ ସମସ୍ତେ ଚିନ୍ତା କରନ୍ତୁ, ଆମେ ବି ଦିନେ ଗୋଲ୍ଡ ମେଡ଼ାଲିଷ୍ଟ ହେବା।
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।